ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଦମଦାର ଭିଡ଼ିଓକୁ। ଆପଣମାନେ ସମସ୍ତେ ଥମ୍ବନେଲ୍ ତ ଦେଖି ସାରିବେଣି, ତେଣୁ ଥମ୍ବନେଲ୍ରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁଛି କି ଯେଉଁମାନେ ଆମେ ସ୍ମାର୍ଟଫୋନ୍ ୟୁଜ୍ କରୁଛେ ଆଉ ମେସେଜ, ଏତେ ମେସେଜ ଆସେ ଯେ ଆମେ ସେ ମେସେଜକୁ ଇଗ୍ନୋର କରିଯାଉ, କିନ୍ତୁ ସେ ମେସେଜ ଡିଲେଟ୍ ନ କଲେ ଧୀରେ ଧୀରେ ଆମ ଷ୍ଟୋରେଜ୍ ଭରିବାକୁ ଲାଗିଥାଏ। ତ ପାଖାପାଖି 200, 300, 400 ଏମିତି ମେସେଜ ଷ୍ଟୋରେଜ୍ ହେଇକି ଥାଏ। ଏବେ ମୁଁ ରିସେଣ୍ଟ କାଲି ଯେତେବେଳେ ଦେଖିଲି, ମୋର 450ରୁ ଅଧିକ ମେସେଜ ଥିଲା। ତେଣୁ ସେଥିପାଇଁ ମୁଁ ବର୍ତ୍ତମାନ ସେ ମେସେଜକୁ ଡିଲେଟ୍ କରିବା ପାଇଁ ପ୍ରୟାସ କରିଥିଲି। ଯେତେବେଳେ ଡିଲେଟ୍ କରିଥିଲି, ଅଲ୍ ଡିଲେଟ୍ ମାରିବାକୁ ମୁଁ ଭରପୁର ପ୍ରୟାସ କରିଥିଲି, କିନ୍ତୁ ଅଲ୍ ଡିଲେଟ୍ ହେଇନଥିଲା। କାରଣ ଯେତେବେଳେ ମୁଁ ଗୋଟିଏ ଗୋଟିଏ ମେସେଜ ଡିଲେଟ୍ କରେ, ସେତେବେଳେ ଅପସନ୍ ଆସେନି କେବେ ଅଲ୍ ଡିଲେଟ୍ ପାଇଁ। ଗୋଟିଏ ମେସେଜ ଡିଲେଟ୍ କରିବି, ପୁଣି ଆଉ ଗୋଟାକୁ ପ୍ରେସ୍ କରିବି, ବା ଏକାଥରେ ଗୋଟିଏ ପ୍ରେସ୍ କରିକି ରଖିବି, ତାପରେ ଗୋଟିଏ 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 ମାର୍କିଂ କରିବି, ଟୋଟାଲ୍ 400 ମେସେଜକୁ ମାର୍କିଂ କରିବି, ତାପରେ ଡିଲେଟ୍ ମାରିବି। ତେଣୁ ସେଇଟା ନିହାତି ଭାବରେ ସମୟ ସାପେକ୍ଷ। ତେଣୁ ସେଥିପାଇଁ ମୁଁ ଚେଷ୍ଟା କରିଥିଲି କ'ଣ ସର୍ଟକଟ୍ ମେଥଡ଼ ଅଛି ଆଉ କେମିତି ତାକୁ ଆମେ ଇଜିଲି ଡିଲେଟ୍ କରିପାରିବା। ତେଣୁ ତାରି ପାଇଁ ଏ ଭିଡ଼ିଓଟି। ତ ଆପଣମାନେ ସମସ୍ତେ ଯଦି ଜାଣିଛନ୍ତି କୌଣସି ଭାଇମାନେ, ତାହେଲେ ଆପଣମାନେ ସ୍କିପ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ତା ବିଷୟରେ ଜାଣିନାହାନ୍ତି, ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣମାନଙ୍କର କାମରେ ଲାଗିବ ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର 3ରୁ 4 ମିନିଟ୍ ପାଖାପାଖି ଭିଡ଼ିଓଟି ହେବ, ତାଠୁ ବେଶୀ ବଡ଼ ହେବନି। ତେଣୁ ମୁଁ ଭାବୁଛି ନିହାତି ଭାବରେ ସମସ୍ତେ ଇଜିଲି ଦେଖିପାରିବେ। ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ। ମୁଁ ତାର ଡିଟେଲ୍ସ ତ ମୋ ସାଇଟ୍ରେ ମୁଁ ବର୍ତ୍ତମାନ ସ୍କ୍ରିନସଟ୍ ମାରିଦେଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୋ ପାଖରେ ଗୁଡ଼ାଏ ମେସେଜ୍ ଅଛି, ମୁଁ ଡିଲେଟ୍ କରିବାକୁ ପ୍ରୟାସ କରୁଛି, କିନ୍ତୁ ଗୋଟିଏ ମେସେଜକୁ ଡିଲେଟ୍ କରିବି, ତାକୁ ପ୍ରେସ୍ କରିକି ରଖିବି, ପୁଣି ଆଉ ଥରେ ଡିଲେଟ୍ ଅପସନ୍ ଆସିବ, ବା ଗୋଟିଏ ଗୋଟିଏ ମେସେଜ୍ ଡିଲେଟ୍ କରିବି। ସେଥିପାଇଁ ସର୍ଟକଟ୍ ଉପାୟ ହେଲା, ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, SIMPLE, Simple SMS Manager play ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ। ୟେସ୍, ଓପନ୍ କରନ୍ତୁ। ଟିକେ ପ୍ରୋସେସିଂ ହେଉଛି, ଟାଇମ୍ ଲାଗୁଛି। ହଁ, ଓପନ୍ ହେଇଗଲା ପରେ ତାକୁ ସିମ୍ପଲି ମେସେଜରକୁ ନେଇ ଆସନ୍ତୁ, କାରଣ ଆମର ଯେଉଁ ହ୍ୟାଣ୍ଡସେଟ୍ରେ ମେସେଜ୍ ଅଛି ସେଇଟାରେ ଥିଲା। ତାକୁ ସିମ୍ପଲି ମେସେଜରକୁ ନେଇ ଆସିକି ଓକେ କରିଦିଅନ୍ତୁ। ଲୋଡ଼ିଂ ନେଉଛି, କିଛି ସମୟ ଲୋଡ଼ିଂ ନେବ, କାରଣ ଯେତେ ମେସେଜ୍ ଥିବ, ଯେଉଁ 300 400 ମେସେଜ୍ ଥିବ, ସବୁତକ ଆଟ୍ ଏ ଟାଇମ୍ ଲୋଡ଼ିଂ ପାଇଁ ଟିକେ ଟାଇମ୍ ଲାଗିବ। ହଁ, ବର୍ତ୍ତମାନ ସବୁ ମେସେଜ୍ ଆସିଗଲା ସାମ୍ନାରେ। ତ ଦେଖନ୍ତୁ, ମୁଁ ଗୋଟେ ପ୍ରେସ୍ କରିକି ରଖିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ଟଚ୍ କଲା ପରେ ଅଲ୍ ସିଲେକ୍ଟେଡ଼ ହେଇଗଲା। ତାପରେ ଡିଲେଟ୍ ଅପସନ୍ ଆସିଗଲା। ଦେଖନ୍ତୁ, 313ଟା ମେସେଜ୍ ମୋର ଅଛି। ମୁଁ 313ଟା ମେସେଜକୁ କେତେ ସମୟ ଲାଗିଥାନ୍ତା ଡିଲେଟ୍ କରିବାକୁ? ଗୋଟିଏ ଗୋଟିଏ ପ୍ରେସ୍ କରି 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 ମାର୍କିଂ କଲା ପରେ କେତେ ସମୟ ଲାଗିଥାନ୍ତା? କିନ୍ତୁ ଏଠି କ'ଣ ହେଲା? 313ଟା ମେସେଜକୁ ଅଲ୍ ମୁଁ ସିଲେକ୍ଟ କରିଦେଲି, ଡିଲେଟ୍ ମାରିଦେଲି, ବର୍ତ୍ତମାନ ଟୋଟାଲ୍ ଡିଲେଟ୍ ହେଇଗଲା। ଦେଖନ୍ତୁ, ଅଲ୍ ମେସେଜ୍ ଡିଲେଟ୍ ହେଇଗଲା, ବର୍ତ୍ତମାନ ଏମ୍ପଟି। ଦେଖନ୍ତୁ, ସବୁ ଦେଖିପାରୁଥିବେ। ତ ତାପରେ ଆପଣ ତାକୁ ଅନଇନଷ୍ଟଲ୍ ବି କରିଦେବେ। ମୁଁ ଏଠି ଅନଇନଷ୍ଟଲ୍ କରିଦେଲି, ସାଙ୍ଗେ ସାଙ୍ଗେ ଅନଇନଷ୍ଟଲ୍ କରିଦେଲି, କାରଣ ସେଇଟା ନିହାତି ଦରକାର ନଥାଏ। କିନ୍ତୁ ତାର ଲିଙ୍କଟାକୁ ଆପଣମାନେ ରଖନ୍ତୁ ବା ସେଇଟାକୁ ମନେ ରଖନ୍ତୁ। ସେ ମେସେଜ୍ ଆପ୍ଟାକୁ ଯଦି ରଖିବେ ମନେ, ନେକ୍ସଟ ଟାଇମ୍ ନିହାତି ଭାବରେ ଆପଣଙ୍କୁ ନେକ୍ସଟ ଟାଇମ୍ ସବୁ ଏସବୁ ଜିନିଷ କାମରେ ଆସିବ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ମେସେଜଟିକୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆପଣମାନଙ୍କର ନିହାତି କାମରେ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଯଦି ଆପଣମାନଙ୍କର କାମରେ ଲାଗିଛି ବା ଆପଣଙ୍କ ସାଙ୍ଗସାଥି କାହାର କାମରେ ଲାଗିବ, ତାଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଏଇଟା ତ ସ୍ମାର୍ଟଫୋନ୍ ଆମେ ସମସ୍ତେ ୟୁଜ୍ କରୁଛେ, ସମସ୍ତଙ୍କର କାମରେ ଲାଗିବ ଆଉ ସମସ୍ତଙ୍କର ସମୟ ଆମେ ବଞ୍ଚାଇ ପାରିବା। ତ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ସେୟାର ତ କରିବେ। ସାଙ୍ଗସାଥିମାନଙ୍କୁ ଜଣାଇବା ପାଇଁ ହେଲେ ନିହାତି ଭାବରେ ସେୟାର କରିବେ, କିନ୍ତୁ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଏମିତି ଟେକ୍ନିକାଲ୍ ଭିଡ଼ିଓ ଆପଣମାନଙ୍କର ଯାହା ବି ଦରକାର, ଆପଣମାନେ ମୋ ସହିତ ମୋ ମେସେଜରେ, ଆପଣମାନେ ମେସେଜ ବକ୍ସରେ ମେସେଜ କରନ୍ତୁ। ମୁଁ ନିହାତି ଭାବରେ ତାପରେ କିଛି ରିସର୍ଚ୍ଚ କଲା ପରେ ତାକୁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ପ୍ରେଜେଣ୍ଟ କରିବି। ଆପଣମାନଙ୍କର କାମରେ ଲାଗିବ ନିହାତି ଭାବରେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣମାନେ କୌଣସି ଜିନିଷ ବୁଝିବାରେ ଅସୁବିଧା ହେଉଛି, କୌଣସି ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି, ତା ବିଷୟରେ ନିହାତି ଭାବରେ ମୋ ମେସେଜ ବକ୍ସରେ ମେସେଜ ରଖନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କୁ ଭରପୁର ସାହାଯ୍ୟ କରିବା ପାଇଁ ପ୍ରୟାସ କରିବି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।